ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିଛି, ଦେଖିବେ। ଆଉ ଦେଖିପାରୁଥିବେ ତ କାଜୁ ଗଛଟା। କାଜୁ ଗଛ ତ ଆପଣମାନେ ଜାଣିଥିବେ। ଆଉ ଦେଖ, ଫଳ ଆସିଲାନି, ମାନେ ଫୁଲରୁ ମାନେ ଫଳ ଆସିଲାନି। ଦେଖ କୋଉଭଳିଆ ଏଇଟା ଫଳ ଆସିଛି। ଆଉ କାଜୁ ଗଛ ମାନେ ଆମ ଢେଙ୍କାନାଳ ଜିଲ୍ଲାରେ ଅଛି, ସବୁ ଜିଲ୍ଲାରେ ଅଛି ମୁଁ ଜାଣିଛି, ହେଲେ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ କଞ୍ଚା ରାକ ଆଉ କଞ୍ଚା କାଜୁ ଆପଣମାନେ ଦେଖିଥିବେ ନା ନାହିଁ ମୁଁ ଜାଣିନି, ହେଲେ ଦେଖ କୋଉ ଭଳିଆ ହେଇଛି, ମାନେ ତା ଫଳରାକ ଦେଖ, ଛୋଟ ଛୋଟ କାଜୁରା ଆସିଛି ଏମିତି। ଆଉ ଆରା ଶୁକ ମାନେ ବଡ଼ ଆଉ ଟିକେ ପାକଳ ହେଲେ ଶୁଖିଯିବ, ମୁଞ୍ଜିଟା ଭଲ ତାର ବାହାରିବ। ଆର ତ କାଶ୍ମୀରୀ ମାନେ ଏଥିରେ ପାସ୍ ହୁଏ, କାରଣ ତରକାରୀ ଖାଇ କରିନି ଖାଇବେ ସବୁ ଏମିତି ହଉଛି। ଆଉ ଏଥିରେ ଆଉ ଦେଖ କୋଉଭଳିଆ, ମାନେ ଦିଟା କାଜୁ ଗଛ ଅଛି ଏଠି। ଆଉ କାଜୁ ଗଛ ସବୁ ସେପଟେ ଅଛି, ମାନେ ଫିଲ୍ଡଟା ବଡ଼ ଫିଲ୍ଡଟା। ଆଉ ଏଟା ମାନେ ଦିଟା ଅଛି କାଜୁ ଗଛ ଯେ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖ ତ ଏମିତି କିଛି ଅଛି କାଜୁ ଗଛ ଦିଟା ଯାକ। ଆଉ କାଜୁ ଗଛ ଆପଣମାନେ ଯଦି କେବେ ଦେଖିନଥିବେ, ଦେଖିବା ପାଇଁ ଚେଷ୍ଟା କରିବେ। କାଜୁ ଗଛ କେମିତି ମାନେ ଫଳ ଆସୁଛି, ମାନେ ଦେଖ କଳା ନୀଳ ନୀଳ ଫଳ ଗୁଡାକ ଆସିଛି ଦେଖ। ତା ସାଙ୍ଗରେ ଆଉ ଗୋଟେ ୟାର ମାନେ ଏଇ ଫଳ ବି ଆସେ, ମାନେ ହଳଦିଆ କଲର, ଖାଇଲେ ମିଠା ମିଠା ଲାଗିବ, ରସ ବି ଭଲ ବାହାରିବ। ଏଇ ମାନେ ଫଳଟା ବଡ଼ ହବ, ଏଟା ବଡ଼ ହେଲେ ମିଠା ଲାଗିବ ମାନେ ଖାଇଲେ ହେଟା। ଆଉ ମାନେ ଛୋଟ ଛୋଟ ହେଇଛି ନା, ପାକଳ ହେଇନି, ହେତୁ ମାନେ ଏମିତି ଦିଶୁଛି। ଆଉ ମାନେ କାଜୁ ପ୍ରବଳ ଆସେ, ମାନେ ଯିଏ ମାନେ ଜଙ୍ଗଲରେ ମାନେ ନିଲାମ ନେଇଥିବ କାଜୁ, ବଢିଆ ଲାଭ। ଆଉ କାଜୁ ଗଛ ତ ଏମିତି ଅଛି, ଆଉ ବହୁତ ଭଲ କାଜୁ ଗଛଟି। ହଉ ଗାଇସ୍, ରହୁଛି, ଜୟ ଜଗନ୍ନାଥ।